ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ମାଆମାନଙ୍କର ସବୁଠୁ ବଡ଼ କାମ ହେଲା ସକାଳେ ଏଇ ଛୁଆଙ୍କୁ ରେଡ଼ି କରିକି ସ୍କୁଲ ପଠାଇବା। ତା ଭିତରେ ଏଠି ଦେଖନ୍ତୁ, ଏବେ ଯେହେତୁ ଖରା ଦିନ, ମୁଁ ସନସ୍କ୍ରିନ୍ ଟିକେ ଲଗେଇ ଦେଉଛି ଧନୁକୁ। ତାପରେ କ'ଣ କୁହନ୍ତି, ତା ଚୁଟି କୁଣ୍ଡେଇକି ତାର ଗୋଟେ ଜଟ ମାରିବାକୁ ହେଉଛି, ଯେଉଁଟାକି ଛୋଟଟେ। ବଟ୍ ସିଏ ଦେଖନ୍ତୁ, ତାର ସକାଳୁ ଛୁଆ ଗୁଡ଼ା ଆକ୍ଟିଭ୍ ରୁହନ୍ତିନି ସ୍କୁଲ ଗଲାବେଳେ। ସେ ଟିକେ ବଡ଼ ହେଇକି ଜାଣିପାରିଲା ଭଳିଆ ହେଲେ ଯାଇକି ଆକ୍ଟିଭ୍ ରହେ। ତାକୁ ଉଠେଇକି ରେଡ଼ି କରିବାଟା ହିଁ ବଡ଼ ଟାସ୍କ। ଆଉ ନେକ୍ସଟ ଇୟର୍ କତରୁ ତ ଆହୁରି କଷ୍ଟ, କାହିଁକିନା ଦୁଇଟା ଛୁଆଙ୍କୁ ରେଡ଼ି କରିବାକୁ ପଡ଼ିବ। ତ ସେ କ୍ରିଶକୁ ବି ରେଡ଼ି କରିବା ଟିକେ କମ୍ କଥା ନୁହେଁ, କାହିଁକିନା ସିଏ ତ ଆହୁରି ମସ୍ତିଖୋର। ଆଉ ଇଏ ଧନୁକୁ ବି ତାକୁ ଟେକିକି ଆଣିବୁ, ଉଠେଇବୁ, ତାକୁ କ'ଣ କୁହନ୍ତି, ବ୍ରସ୍ କରିବା, ତାକୁ ଇଏ ରେଡ଼ି କର, ସବୁ ଦେଖିପାରୁଥିବେ। ଆଉ କ୍ରିଶ୍ ଡାଡି ତାଙ୍କର ବ୍ୟସ୍ତ କାମର ତାଙ୍କ, ଆଉ ତାଙ୍କ କଥା ବି ଧନ ଜମାରୁ ଶୁଣୁନାହିଁ। ଆଗରୁ ଶୁଣୁଥିଲା, ଏବେ ଧୀରେ ଧୀରେ ଦେଖନ୍ତୁ ମୁହଁକୁ କେମିତି କରିଛି, ମୁଁ ଖାଇବିନି କିଛି, ସେଇଭଳିଆ ଯିବେ। ତ ମୁଁ ତାକୁ ବୁଝେଇବା କି ତା ଡାଡି ଗୋଟେ କାଜୁ କଟଲି ଡବା ଆଣିଥିଲା, ତ ସେ ଡବାଟାକୁ ପୁରା ତାକୁ ଆଣିକି ଦେଲି ଯେମିତି ସିଏ ଖୋଲିବ କହିକି। ତାପରେ ଏଠି ମାଣ୍ଡିଆ ପିଉଛି, ଦେଖିପାରୁଥିବେ। ତାପରେ କ୍ରିସ୍ ସେଇ ଟାଇମ୍ରେ ଶୋଇଥିଲା, ତ ଶୋଇଥିଲା ବୋଲି ଇଏ ତାର ମାମିଲତି କରୁଛି। ମୋତେ ଟାଇମ୍ ମିଳିଲା, ତାକୁ ରେଡ଼ି କରିଦେଲି। ତାପରେ ତା ରୋଷେଇ କରିକି ତାକୁ ଟିଫିନ୍ ପରେ ପଠେଇଦେବି। ଫାଷ୍ଟ ତାକୁ ସ୍କୁଲ ପଠେଇଦେଲେ ମୋର ଗୋଟେ କାମ ସରିବ, ତାପରେ ଯାଇକି ତାକୁ ଟିଫିନ୍ ବନେଇକି ତାକୁ ପଠେଇବି। ତା ଭିତରେ ଦେଖନ୍ତୁ, ତାକୁ କେତେ ବୁଝେଇ ବଙ୍କେଇକି ଖୋଇବାକୁ ପଡ଼ୁଛି। ତା ଭିତରେ କ୍ରିସ୍ ଡାଡ଼ିଙ୍କର କଲ୍ ତ ସକାଳୁ ସକାଳୁ ଆସିଯାଇଛି କି ତାଙ୍କ କମ୍ପାନୀ କାମ ତାଙ୍କର ରହିଯାଉଛି। କ'ଣ କରିବା, ଯାହା ବି ହଉ କରିବାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ବଟ୍ ଆଗକୁ ଆଗକୁ ଆହୁରି କଷ୍ଟ ହେବ ମୋତେ, କାହିଁକିନା ଦୁଇଟା ଛୁଆଙ୍କୁ ରେଡ଼ି କରିକି ପଠେଇବାଟା ଟିକେ ହଇରାଣ ହେଇଯିବି। ଆଉ ଏଠି ଦେଖନ୍ତୁ, ସେ କାଜୁ କଟଲି ଖାଉଛି। ଏଠି ରେଡ଼ି ହେଇସାରିଲାଣି ସ୍କୁଲ ଯିବା ପାଇଁ। ତ ଯିବା ପାଇଁ ସେ ଆଉ କ୍ରିସ୍ ଡାଡି ସେଠି ବସିଛନ୍ତି। ଆଉ ମୁଁ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ବ୍ୟାଗ୍ ଫ୍ୟାଗ୍ ସବୁ ସେଟ୍ କରିକି ନ ଦେଇଛି, ସେ ସେଠୁ ଉଠିବେନି। ବାପ କ୍ରିସ୍ ଡାଡି ଯା, ସେ ଧନ ବି ସେଇଆ। ତାପରେ କ'ଣ କୁହନ୍ତି, ଏଠି ମୁଁ ଆସିକି କ୍ରିସ୍ ଡାଡ଼ିଙ୍କୁ କହିଲି, ତମେ ଯେଉଁ ମିଠା ନେବ ନା, ଏଇଟାରୁ ଗୋଟେ ନିଅ। ତ ସେ ଗୋଟେ ଛୋଟଟା ନେଲେ। ତାପରେ ମୁଁ କହିଲି, ନେଇକି ଯାଇକି ଜଲ୍ଦି ଛାଡ଼ିକି ଆସ ଧନୁକୁ, କାହିଁକିନା ସେ ଧନ ସ୍କୁଲ ଗଲେ କ୍ରିସ୍କୁ ପୁଣି ଉଠେଇକି ତାକୁ ପୁଣି ଖୋଇବାର ଅଛି। ତ ଏଠି ଦେଖନ୍ତୁ, ଧନ ତାର କ'ଣ କୁହନ୍ତି, ବ୍ୟାଗ୍ ତଥାପି ଖୋଲୁ ନାହିଁ କି ପାଣି ବଟଲ ପୁରଉ ନାହିଁ ବ୍ୟାଗ୍ରେ, ଦେଖିପାରୁଥିବେ, କାହିଁକିନା ଡାଡି ଟେକିକି ନେବେ। ତାର ସେଇ ସବୁ ମସ୍ତି ବହୁତ ହେଇଯାଇଛି। ତାପରେ ଫାଇନାଲି ସୁ ନେଇ ଦୁଇ ଜଣକେ ତାଙ୍କ ଜୁତା ନେଇକି ପଳେଇଲେ। ପଳେଇଲା ପରେ ମୁଁ କ'ଣ କି କ୍ରିସ୍ ଡାଡ଼ିଙ୍କ ପାଇଁ ଖାଇବା କ'ଣ ବନେଇଛି ଦେଖନ୍ତୁ। ରୁଟି ଆଉ ଏଠି ମୁଁ ସନ୍ତୁଳ ତରକାରୀ ବନେଇଛି, ସିଝା ତରକାରୀ ଆଉ ଓଲ ଭର୍ତ୍ତା, ଯେଉଁଟାକି ଭର୍ତ୍ତା ସିଝା ତରକାରୀ ବନେଇ ଦେଇଛି। ଆଉ କ୍ରିସ୍ ଦେଖନ୍ତୁ, ଟୋପି ପିନ୍ଧିକି ରେଡ଼ି ହେଇଯାଇଛି, ତା ଦିଦି ପାଇଁ ଲଞ୍ଚ ନେଇକି ଯିବ।
ଯା ବାଏ।
କ୍ରିସ୍ ଡାଡି ଖାଇସାରିକି ତା ଧନ ପାଇଁ ଟିଫିନ୍ ନେଇଗଲେ। ତାପରେ ଏଠି ଡାଡିଙ୍କ ଲଞ୍ଚ ଥାଳି ବାଢ଼ି ଦେଇଥିଲା ମୁନୁ। ଲଞ୍ଚରେ ହେଲା ଡାଡିଙ୍କର ଓଲ ଭର୍ତ୍ତା, ଭାତ ଆଉ ଶାଗ। ଏଠି କ'ଣ କେମିତି ସାଲାଡ଼ ଦେଇଛି ଆଉ ଆମ୍ବ ପକା ଡାଲି। ବିଶ୍ୱାସ କରିବେନି, ଏବେ ଆମ୍ବ ପକା ଡାଲିଟା ବହୁତ ସୁନ୍ଦର ଲାଗୁଛି, କାହିଁକିନା ଫାଷ୍ଟ ଫାଷ୍ଟ ଆମ୍ବ ଆଉ ଗୋଟେ ହେଲା ଗରମ ପ୍ରଚୁର ହେଲାଣି।
ଆମ ଗଛର ଅମୃତଭଣ୍ଡା, ଫାଷ୍ଟ ଅମୃତଭଣ୍ଡା ହବ ବୋଧେ 2 କିଲୋ ଖଣ୍ଡେ। 2 କିଲୋ ହବ ନା ମୁନୁ? 1.5 କିଲୋ, 1.5 କିଲୋ ଖଣ୍ଡେ ହବ। ଆଉ ବଢ଼ିଆ ସାଇଜ୍ ହେଇଛି। ଆଉ ଏଠି କ୍ରିସ୍କୁ ଧନ ମୁନୁ ଖୋଇ ଦଉଛି। କ୍ରିସ୍, ଭଲ ଅଛି ନା? ଟେଷ୍ଟି ନା? ଇଆଡ଼େ ଅନେଇଲୁ।
ଫଟୋ ଉଠେଇକି ଛାଡ଼।
ଆଉ ଭଲ ଲାଗୁଛି ନା ଖରାଟା?
ମୋ ପୋଜିସନ୍ ବହୁତ ଖରାପ ଅଛି।
ଏ ବଢ଼ିଆ ଦେଖାଯାଉଛ, ପୁରା ଆର୍ମି ଚାକିରି ଭଳିଆ ଦେଖାଯାଉଛି।
କ୍ରିସ୍,
ଖାଇକି ଆସିଛ ନା ଖାଇବ?
ନା, ମୁଁ କ୍ୟାଣ୍ଟିନରେ ଖାଇବି।
କ'ଣ ଦେଇଥିଲେ ଆଜି ଖାଇବା?
ଇଏ ସବୁ 10-12 ରକମର, ସେଠି ଗଣିବି କ'ଣ ଆଉ?
କୋଉଟା ବେଶୀ ଭଲ ଲାଗିଲା?
ମୋତେ ସେଇ ଡାଲି, ପାଳଙ୍ଗ ଡାଲିଟା ମୁଁ ଖାଉଛି। ଇଏ ଖଟା ମଟା, ସେ କଦଳୀ ଖାଉଛି, ଦହି ଖାଉନି।
ଓହୋ, କଦଳୀ ବି ଦଉଛନ୍ତି ନା କ'ଣ ଡେଲି?
କଦଳୀ ଦଉଛି, ଅଣ୍ଡା ଦଉଛି ବୁଧବାରିଆ।
ଓହୋ।
କ୍ରିସ୍, ତୁ ଅଣ୍ଡା ଖାଉ?
ତମ କମ୍ପାନୀ ଖାଇବାଟା କିନ୍ତୁ ଭଲ ନା?
ହୁଁ।
ଓହୋ, ପୁରୀ ଇଡଲି ଦୁଇଟା ଆଙ୍ଗ ଦବ ନା ତୁମ ମନ ଯୋଉଟା ଖାଇପାରିବ?
ନା, ତମେ ଯଦି କହିବ ଇଟିଲି ଖାଲି ଖାଇବୁ ଦବ, ପୁରୀ ଖାଇବୁ। ଆଜି ଗୋଟେ ରକମ ଦେଲା, କାଲି ଦବ ଭଣ୍ଡା। ଭଣ୍ଡା ଇଟିଲି।
ଭଣ୍ଡା ନୁହେଁ, ସେଟା ବଣ୍ଡା।
ହଁ, ଭଣ୍ଡା। ସବୁ ଚେଞ୍ଜ ଡେଲି ଡେଲି।
ହଁ, ଦାଦାର ଗଛର ଛୁଇଁ ହେଇଛି ଦେଖ, ଖୁଡ଼ିର। ଏଇଠି ଦେଖ, ଉଳିଲାଣି ଛୁଇଁ ହେଇଛି 7-8ଟା ଖଣ୍ଡେ। ଖା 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 ଗୋଷ୍ଟ, ଖା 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 ଖା। ବସିଛି ନା?
କାଳି ମୁଇଁ। ଧନ, କାହିଁକି ଠିଆ ହେଇଛୁ? କାହା ପାଇଁ ନବୁ? ସ୍କୁଲରୁ ଧନକୁ ନେଇଯାଇଛି ଆଉ ଏଠି ଆଖୁ ରସ ନେଇକି ଯିବୁ କ୍ରିସ୍ ଡାଡିଙ୍କ ପାଇଁ। ତ 3 ଗ୍ଲାସ୍ ବନେଇତେ କହିଛି, ତା ଗାଡ଼ି କ'ଣ କି ବନ୍ଦ ହେଇଯାଇଛି, ତ ଦେଖିବା କେତେ ଟାଇମ୍ ଲାଗୁଛି।
ଆଖୁ ରସ ତ ନେଇପାରିଲୁନି, ଏଠି ଅଙ୍କଲ ଦୋକାନରୁ ଆସିକି ନେଇଗଲୁ ଆମେ। କ'ଣ କୁହନ୍ତି, ଏଠି ନେଇକି ଯାଉଛୁ, ଯେଉଁଟାକି ମୋର ଦୁଇ ତିନିଟା ଜିନିଷ ଦରକାର ଥିଲା, ତ ଏଇଠୁ ନେଇଗଲୁ।
आप इसको बोल रहे ना वो।
ନେଇକି ଦେଖନ୍ତୁ, ମୁଁ ଧନ ଆଗରେ ଚାଲିଛି।
ଧନ, ଘର କାମ ଚାଲିଛି ଆମର, ଟାଇଲ୍ସ ଲଗା ଚାଲିଛି। ଆଉ ଏ ଦେଖ, ଚାଲ। और कितना टाइम?
ତାପରେ ସନ୍ଧ୍ୟାରେ ଏଠି ଆସିକି କ୍ରିସ୍ ଡାଡି ଆଉ ମୁଁ ବସିକି ଚା ବନେଇକି ପିଇଲୁ। ଚା ମୁଁ ବନେଇଦେଲି, କ୍ରିସ୍ ଡାଡି ବସିକି ଏଠି ପିଉଛନ୍ତି। ତାପରେ ତାଙ୍କୁ ମାର୍କେଟ ଯିବାର ଅଛି ଟିକେ, ତ ମାର୍କେଟ ଯିବା ପୂର୍ବରୁ ମୁଁ ଦେଖନ୍ତୁ ତାଙ୍କୁ ଚା ଦେଇଦେଲି ଆଉ ମୁଁ ବି ଆସିକି ବସିଗଲି ଚା ନେଇକି। ତାପରେ ଏଠି ଦେଖନ୍ତୁ, ଚାଟା ସତର ମିଠା ଟୋଟାଲ ହେଇଥିଲାନି, କାହିଁକିନା ଚିନି ବହୁତ କମ୍ ପକେଇଥିଲି। ତ କ୍ରିସ୍ ଡାଡି କହିଲେ ଚାଟା କ'ଣ କୁହନ୍ତି ମିଠା ହେଇନି, ଚିନି ଟିକେ ଗୋଳେଇ କାଣ। ମୁଁ କହିଲି ହଉ ତାହେଲେ ଦେଇଦିଅ, ମୁଁ ନେଇକି ଯାଉଛି। ତ ସେ ଖାଇ ହବନି, ପିଇ ହବନି ଦେଖିଲେ ଯେମିତି, ମୁଁ ଟିକେ ଗଲି ନେଇକି ବନେଇବାକୁ କ'ଣ କୁହନ୍ତି।
ଏଇ ତାକୁ ଛାଡ଼ କ୍ରିସ୍ ଭାଇ ନା, ଏଇ ଗୁଡ୍ ବୟ ନା ଭାଇ, ଖାଉ।
ତାପରେ ଏଠି ରାତିର ଆମର ଖାଇବା ପିଇବା।
ଭଲ ହେଇଛି ନା ବେଜୁ? ଧନ, ଭଲ ଟେଷ୍ଟ? ଜୟ, ଭଲ ଲାଗିଲା ନା ଖାଇବା? ସାଇ, ଟେଷ୍ଟି ଥିଲା ଖାଇବା? ତୁ ତ କିଛି ଖାଇଲୁନି। ମଣ୍ଟୁ, ଭଲ ହେଇଛି ନା ଖାଇବା? ପେଟ ପୁରେଇବା କଥା। ଟେଷ୍ଟ କେମିତି ହେଇଛି
ମନଟା ମାରିବା କଥା।
ତୋର? ସେଟା ମନ ନା କଣ? ଜୟ, ଜୟର ଗୋଟେ ଜିନିଷ ଭଲ, ହସିଦବ ନା।
ଇଏ ରାଜସ୍ଥାନରେ ରହୁଛି।
ବାଇ କରିଦେ, ବାଏ ବାଏ ଯ।
ଖାଇବା ଭଲ ଲାଗୁଛି ନା?
କ୍ରିସ୍, ଭଲ ହେଇଛି ନା ଖାଇବା? ଟେଷ୍ଟି? ଏ ଦେଖ ଦେଖ।
ଦେଖନ୍ତୁ, ତାକୁ ଏତେ ଟେଷ୍ଟ ଲାଗୁଛି, ତା ଦେହ ଗରମ ହେଇକି ଜାମା ଖୋଲିକି ଖାଉଛି।
ଗାଡ଼ି ଦେଇଛୁ।
ତମେ ଖାଇସାରିଲା ପରେ ଡାଡି କଥା।